ସେ ଇତି ବିଷୟରେ କଥା ହେବାକୁ ଯାଉଥିଲୁ ନା? ତୁ ନିଜକୁ ଭାବୁଛୁ କ'ଣ? ଲାଇଫଟାକୁ ମଜାକ ବୋଲି ଭାବିଛୁ ନା ସେ ଉର୍ବିର ଲାଇଫକୁ ମଜାକ ବୋଲି ଭାବିଛୁ? ତାକୁ ଭଲ ପାଉଛୁ ବୋଲି ଭରସା ଦେଇ ବସିଛୁ, ଆଉ ଇତି ପାଇଁ ତାକୁ ଛାଡ଼ିବାକୁ ବସିଛୁ। ଏ ଇତି ଯିଏ ତୋ ଯୋଗ୍ୟ ବି ନୁହଁ। ତୁ ନିଜକୁ ଦେଖ ଆଉ ସେ ଇତିକୁ ଦେଖ, ତମ ଦି ଜଣଙ୍କ ଭିତରେ ଆକାଶ ପାତାଳର ଫରକ। ନା ସ୍ମାର୍ଟ ଅଛି, ନା କଥା କହିବାର ଢଙ୍ଗ ଜଣା, ନା ବସା ଉଠା କରିବାର ଯୋଗ୍ୟତା ଅଛି, ନା ଭେଷ ପୋଷାକ ପିନ୍ଧି ଜାଣିଛି। ଆଉ ଏମିତି ଗୋଟେ ଝିଅକୁ ନିଜ ଜୀବନ ସାଥୀ କରିବାକୁ ବାଛିଛୁ। କାହା ସହିତ ଲାଇଫ ବିତାଇବା ପାଇଁ କିଛି ବିଷୟରେ ଚିନ୍ତା କରିବାକୁ ପଡେ ଆରବ। ଇଏ ତୋର ଗୋଟେ ମାସର ଡେଟ୍ ନୁହଁ। ସେ ଇତିଶ୍ରୀ ଭିତରେ ଏମିତି କିଛି ବି ନାହିଁ ଯୋଉଥିପାଇଁ ତୁ ତାକୁ ନିଜ ଲାଇଫ ପାର୍ଟନର ବନେଇବୁ।
ଅଛି ମମ୍। ଇତି ଭିତରେ ଏମିତି କିଛି ଅଛି ଯାହା ତାଙ୍କ ସାଙ୍ଗରେ ସାରା ଜୀବନ ବିତେଇବା ପାଇଁ ଯଥେଷ୍ଟ, ଆଉ ସେଇଟା ହେଉଛି ତାଙ୍କ ସଫା ନିର୍ମଳ ହୃଦୟ। ଇତିଙ୍କ ଇମୋସନ୍ ସତ ମମ୍। ସେ ନିଜ ଲୋକ ବିଷୟରେ ପୁରା ହୃଦୟର ସହ ଚିନ୍ତା କରନ୍ତି, ନିଜ ଦାୟିତ୍ୱରୁ ପଛକୁ ହଟନ୍ତିନି। ହେଇପାରେ ସେ ବେଶ ପୋଷାକ ପିନ୍ଧିବାର ଢଙ୍ଗ ଜାଣନ୍ତିନି, ହୁଏତ ତାଙ୍କୁ ଦେଖେଇ ହେବା ଆସେନି, ହେଲେ ମୋ ପାଇଁ ତାଙ୍କ ଭଲ ପାଇବା ତାଙ୍କ ମୁହଁରେ ହିଁ ଦିଶିଯାଏ। ଜଣେ ଲାଇଫ୍ ପାର୍ଟନର ହେବା ପାଇଁ ଯେଉଁ କ୍ୱାଲିଟିଜ୍ ଦରକାର ସେସବୁ ଇତିଙ୍କ ଭିତରେ ଅଛି।
ବେଟା, ତୁ ବୁଝିବାକୁ ଚେଷ୍ଟା କର, ସେ ଝିଅ ଆମ ପରିବାରରେ ଉଠା ବସା କରିବା ପାଇଁ ବି ଯୋଗ୍ୟ ନୁହେଁ। ଗୋଟେ ପଟେ ତାକୁ ଦେଖ, ଆଉ ଗୋଟେ ପଟେ ଉର୍ବିକୁ ଦେଖ। ଉର୍ବି ୱେଲ୍ ବିହେଭ, ସ୍ମାର୍ଟ, ଇଣ୍ଟେଲିଜେଣ୍ଟ। ତା ବିଷୟରେ କଥା କହିବାକୁ ଆରମ୍ଭ କରି ଲିଷ୍ଟ ସରିବନି।
ମମ୍, ଉର୍ବିଙ୍କ ଭିତରେ ସେ ସବୁ କ୍ୱାଲିଟିଜ୍ ଅଛି, ହେଲେ ମୋ ଲାଇଫ୍ ପାର୍ଟନର ଭିତରେ ମୋ ପାଇଁ ଯେଉଁ କ୍ୱାଲିଟିଜ୍ ଦରକାର ସେଇଟା ଉର୍ବିଙ୍କ ଭିତରେ ନାହିଁ। ମମ୍, ଇତିଙ୍କ ସରଳତା, ତାଙ୍କ ନିର୍ମଳ ହୃଦୟ ଆଉ ତାଙ୍କ ନିରୀହତା ମୋ ହୃଦୟ ଜିତି ଯାଇଛି।
କ'ଣ କହିଲୁ? ନିରୀହତା? ବହୁତ ଚାଲାକ ଝିଅ ସେ ଆରବ। ମିଛ କହିବା, ଛଳନା କରିବା, ଏସବୁ ହଉଛି ତାର ଆଦତ।
Enough, mom. ଇତିଙ୍କ ବିରୁଦ୍ଧରେ ବହୁତ କିଛି କହିସାରିଲାଣି, ମୁଁ ଆଉ ଗୋଟେ ଶବ୍ଦ ବି ଶୁଣିବାକୁ ଚାହିଁବିନି।
ଆରବ, ତୁ ଭୁଲି ଯାଅ ନା, ତୁ ତୋ ମମଙ୍କ ସାଙ୍ଗରେ କଥା ହଉଛୁ।
ଆଉ ତମେ ସେଇ ଝିଅ ବିଷୟରେ କଥା ହଉଛ ଯାହାକୁ ତମ ପୁଅ ଭଲ ପାଏ। ମୁଁ ଯାଉଛି, ଡ୍ୟାଡ୍ଙ୍କ ସାଙ୍ଗରେ କଥା ହେବାକୁ।
ଆରବ, ଆରବ, ମୋ କଥା ଆରବ, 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 ମୋ କଥା ଶୁଣ। ଆରବ, ମୋ କଥା ଶୁଣ। ଆରବ, ଆରବ, ମୋ କଥା ଶୁଣ। ଆରବ, ଆରବ, ରହ।
ଆରବ, ଦାମିନୀ, କ'ଣ ହଉଛି ଏସବୁ?
ଡ୍ୟାଡ୍, ମୋର ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବାର ଅଛି।
ନାଇଁ ନାଇଁ ଆରବ, ନାଇଁ।
କି କଥା?
ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଡ୍ୟାଡ୍।
ପ୍ରୋବ୍ଲେମ୍?
ଇତିଙ୍କ ମମ୍ ଇତି ଆଉ ମୋ ବିଷୟରେ ଜାଣିସାରିଲେଣି।
ଆରବ, ତୁ ମତେ ଧୋକା ଦେଲୁ ଇତି। ତୁ କହିଥିଲୁ ନା ତୁ ଆରବଙ୍କ ସହିତ ଦେଖା କରିବୁନି।
ସେ ଇତିଙ୍କ ଉପରେ ବହୁତ ରାଗି ଯାଇଥିଲେ ଡ୍ୟାଡ୍। ସେ ତାଙ୍କୁ ରୁମ୍ରେ ବନ୍ଦ କରିଦେଇଥିଲେ। ମୁଁ ଇତିଙ୍କ ସାଙ୍ଗରେ କଥା ହେଇପାରୁନି ଡ୍ୟାଡ୍। ତାଙ୍କୁ ଲାଗୁଛି ଇତି ମୋ ଉର୍ବି ମଝିରେ ଆସୁଛନ୍ତି। ଡ୍ୟାଡ୍, ଆପଣ ବି ଜାଣିଛନ୍ତି ମୁଁ ଉର୍ବିଙ୍କୁ ନୁହଁ, ଇତିଙ୍କୁ ଭଲ ପାଏ।
ତା ମାନେ ତୁ ଉର୍ବି ସହିତ ଖେଳ ଖେଳୁଥିଲୁ?
ମମ୍, ମୁଁ ଉର୍ବିକୁ ପାଖରୁ ଜାଣିଲା ପରେ ବୁଝିପାରିଲି ଉର୍ବି ସେଇ ଝିଅ ନୁହନ୍ତି ଯାହା ସହିତ ମୁଁ ଜୀବନ ବିତେଇବାକୁ ଚାହେଁ।
ରଞ୍ଜନ, ଏ ପିଲା ପାଗଳ ହେଇଯାଇଛି। ସେ ଇତିଶ୍ରୀ ୟା ମୁଣ୍ଡଟାକୁ ଖରାପ କରିଦେଇଛି। ଭୁଲ ଭାଲ ନିଷ୍ପତ୍ତି ନେଉଛି ଇଏ।
ଦାମିନୀ, ସେ ତ ଆଉ ଛୋଟ ଛୁଆ ହିଁ ନାହିଁ ନା ଯେ ସେ ଭୁଲ ଠିକ ବିଚାର କରିପାରିବନି। ଜୀବନସାଥୀ ବାଛିବାର ଅଧିକାର ତାର ବି ଅଛି। ଆଉ ଆମେ ଆମ ପସନ୍ଦକୁ ତା ଉପରେ ଲଦେଇ ପାରିବାନି।
କିନ୍ତୁ ରଞ୍ଜନ, ସେ ଉର୍ବିର କ'ଣ ହବ? ତାକୁ ଇଏ ଭଲ ପାଇବାର ଆଶା ଦେଖେଇଛି।
ମମ୍, ମୁଁ ଉର୍ବିଙ୍କୁ କେବେ କିଛି କଥା ଦେଇନି କି କମିଟମେଣ୍ଟ ବି କରିନି। ଇନଫ୍ୟାକ୍ଟ ମୁଁ ତାଙ୍କ ପାଇଁ କିଛି ଫିଲ୍ କରୁନି ବୋଲି କେତେଥର ଜଣାଇବାକୁ ଚେଷ୍ଟା ବି କରିଛି, ହେଲେ ସେ ମୋତେ ଚାନ୍ସ ହିଁ ଦେଉନାହାନ୍ତି।
ଆରବ, ତୋର ଏବେ ଆଉ ଡେରି କରିବା ଉଚିତ ନୁହେଁ। ତୋର ଉର୍ବିକୁ ସବୁ କଥା ଜଣେଇଦେବା ଉଚିତ। ଇନଫ୍ୟାକ୍ଟ ମୁଁ ତ କହୁଛି, ତୁ ଏବେ ତାକୁ କଲ୍ କରି ସବୁ କଥା କ୍ଲିୟର କର।
ରଞ୍ଜନ, ତମେ ଭୁଲ ନିଷ୍ପତ୍ତି ନେଉଛ। ଆରବ, ଫୋନ କାଟ କହୁଛି ନା, ଫୋନ କାଟ।
ନାଇଁ ମମ୍, ଏଇଟା ହିଁ ମୋ ପାଇଁ ଠିକ୍ ନିଷ୍ପତ୍ତି। ଡ୍ୟାଡ୍, ଉର୍ବି ଫୋନ୍ ଉଠାଉନାହାନ୍ତି।
ଠିକ୍ ଅଛି, ତୁ ଆଗ ଉର୍ବି ସହିତ କଥା ହେଇକି ସବୁ କଥା କ୍ଲିୟର କର, ତାପରେ ମୁଁ ଯାଇ ପବିତ୍ର ଦେବୀଙ୍କ ସାଙ୍ଗରେ କଥା ହେବି।
Thanks dad.
ମାମା କ'ଣ ଭାବୁଛି? ମୁଁ ନୂଆ ବୋଉ ସାଙ୍ଗରେ ବେଳ କାଟିବାକୁ କନ କନ ହେଉଛି? ହେ ନା, ମୋତେ ତ ବାହାଘର ପରେ ଧନଶ୍ରୀର ମୁଖମଣ୍ଡଳ ଦର୍ଶନ କରିବାର ଅଛି। ଯେମିତି ସିଏ ମୋତେ ବାରମ୍ବାର ଲୁଜର ଲୁଜର କହିଲା ପରେ ମୋ ମୁହଁଟା କେମିତି ଶୁଖି ଯାଇଥିଲା। ଏ ନିକି ଆଉ ଧନ ମୋତେ ବହୁତ ଓଲଟା ସିଧା କହୁଛନ୍ତି। ମୁଁ ତାଙ୍କୁ ହୋଲିରେ ସାହାଯ୍ୟ କଲି, କିନ୍ତୁ ସିଏ ସବୁ ଯାକ ଦୋଷ ମୋ ଉପରେ ଲଦିଦେଲା। ନା, ଏ ରୁମି ପ୍ରତ୍ୟେକ କଥାର ଗୋଟି ଗୋଟି କରି ପ୍ରତିଶୋଧ ନେବ। ରହିଥା ଝିଅ, ଯାଉଛି। ଧନଶ୍ରୀ ଦାସ, ଏବେ ତମେ ଦେଖିବ ଏ ଲୁଜର ତମକୁ କେମିତି କଣ୍ଟ୍ରୋଲ କରୁଛି।
ଠିକ୍ ଅଛି, ସେସବୁ କାମ କରିସାରି ତା ଅପଡେଟ୍ ମୋତେ ଜଣା।
ଏ କେମିତିକା ଲୁକ୍, ମୋ ଦିଲଟା କହେ ରୁକ୍, ଟିକେ ବନି ଯା ବନି ଯା ରେ ଦିୱାନା। ମୋ ଦିୱାନୀ ତୁ ଦେଖ, ଆଉ ମାନିବିନି ବ୍ରେକ୍, ତୁ ଖୋଲି ଦେଲୁ ନୂଆ ଗୋଟେ ଖଜାନା। ତୁ ମହୁ ଠାରୁ ବେଶୀ ମିଠା, ମହୁଲିଠୁ କମ୍, ତୁ ମିଠା ମିଠା ଗୋଟେ ସରଗମ। ତୁ 4G ଠାରୁ ବେଶୀ ଟିକେ, 5G ଠୁ କମ୍, ତୁ ନୂଆ ଗୋଟେ ହଟ୍ ଆଇଟମ୍।
ମୋ ମନ ବେସୁରା, ସପନ ବେସୁରା, ଓ ବେସୁରା ବେସୁରା ଜୀବନେ ତୁ ଖୁସିର ଫୁଆରା।
ପାଇ ତୋ ଇଶାରା ହାୟ ମୁଁ ବିଚାରା, ତୋ ନାଗିନ ନାଗିନ ନାଚରେ ମୁଁ ହେଲି ସଫେରା। ପିଠା ଠାରୁ ବେଶୀ ଟିକେ, ପିଜା ଠାରୁ କମ୍, ଗୋଟେ ଖଟା ମିଠା ତୁ ଚୁଇଙ୍ଗମ୍।
ତୁ ସାପ ଠାରୁ ବେଶୀ ଟିକେ, ନେଉଳଠୁ କମ୍, ବିନା ବାରୁଦରେ ତୁ ଗୋଟେ ବମ୍।
ରୁମି,
କିରେ ବେଟା ରୁମି, କି ପାପ କରିବାକୁ ଯାଉଥିଲୁ କିରେ? ତୁ ତାକୁ କଣ୍ଟ୍ରୋଲ କରିବାକୁ ଆସିଥିଲୁ ନା ନିଜେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବାକୁ ଆସିଥିଲୁ? ହେ ପ୍ରଭୁ, ଗୋଟେ ବଡ଼ ପାପରୁ ବଞ୍ଚେଇଦେଲ।
ଏସବୁ କ'ଣ ଥିଲା? ଚକ୍କର କ'ଣ ପାଇଁ କାଟୁଥିଲ?
ନାଇଁ, ଏ ଚେକ୍ କରିବାକୁ ଆସିଥିଲି।
ଚେକ୍ କରୁଥିଲ? କ'ଣଟା ଚେକ୍ କରୁଥିଲ?
ଏଇ ତମ ସଜବାଜଟା ଠିକ୍ ସେ ହେଇଛି ନା ନାଇଁ?
କାରଣ ତମେ ଆଜି ଆମ ଘର ଲୋକଙ୍କୁ ପ୍ରଥମ ଥର ଫେସ୍ କରିବ, ସେଥିପାଇଁ ସଜବାଜଟା ଟିକେ ବେଷ୍ଟ ହେବା ଦରକାର ନା ନାହିଁ?
ଆଚ୍ଛା, ତାହେଲେ ଏବେ ତମେ ଡିସାଇଡ୍ କରିବ କି ମୁଁ ଠିକ୍ ସେ ରେଡି ହେଇଛି କି ନାହିଁ।
ଅଫକୋର୍ସ। ନାଇଁ ନାଇଁ ନାଇଁ, ଲୁଜର ଡାକିବନି ମୋତେ, ସେ ଭୁଲ କରିବନି, କାରଣ ଯଦି ଡାକିବ ବେଜିତଟା ତମର ହିଁ ହବ। Because ମୋ ଧର୍ମପତ୍ନୀଙ୍କ ନାମ ଧନଶ୍ରୀ ଦାସ, ଆଉ ଧନଶ୍ରୀ ଦାସ କେବେ କୋଉ ଲୁଜରକୁ ବାହା ହେବାକୁ ଚାହୁଁନଥିଲେ। ଏବେ ତଳକୁ ଚାଲ, ନହେଲେ ମାମା ଆସିଲେ ତଳକୁ ନୁହଁ ଡାଇରେକ୍ଟ ଉପରକୁ ଯିବାର ସମୟଟା ଆସିଯିବ। ବୁଝିଲ ଧନଶ୍ରୀ ଦାସ? ଏଇପଟେ ଆସ, ତଳକୁ।
ଓହୋ, ଆଉ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ଭାରି ଜୋର ଭୋକ ହେଲାଣି।
ଭାଇ, ବ୍ରେକଫାଷ୍ଟ ତିଆରି ହେଇସାରିଛି। ଧନଶ୍ରୀ ଆଉ ରୋମି ଆସିଯାଆନ୍ତୁ, ଆରମ୍ଭ କରିବା। ଏମିତିରେ ବି ଧନଶ୍ରୀଙ୍କର ଆଜି ଆମ ଘରେ ପ୍ରଥମ ଦିନ। ସିଏ ଆସିଗଲେ ସମସ୍ତେ ମିଶିକି ଜଳଖିଆ କଲେ ତାଙ୍କୁ ଭଲ ଲାଗିବ।
ମଲା ଆଜା, ସେ ଦି ଜଣ ଆଗେ ଆସନ୍ତୁ। ଏଇଥିପାଇଁ ରୋମନକୁ ମୁଁ ଛାଡ଼ୁନଥିଲି। ସେ ରୁମ୍ରେ ତ ମୁହଁକୁ ଏମିତି କରି ବସିଥିଲା ଯେମିତି ରକ୍ତ ପାଇକି ତାର ଶୋଷି ଦେଇଛି। ତାକୁ ପୁଣି ମୁଁ କହିକିରି ଆସିଲି ତଳେ ଯାଇ ସମସ୍ତଙ୍କୁ ଦେଖା କରିବାକୁ, ଏ ପର୍ଯ୍ୟନ୍ତ ଦେଖା ନାହିଁ।
ଆରେ ସେଇଥିପାଇଁ ତାହେଲେ ଦେ ଲାଖି ଯାଇଥିବେ। ଚାଲ ଚାଲ, ସମସ୍ତେ ଜଳଖିଆ କରିନେବା, ନହେଲେ କେଜାଣି ତାଙ୍କୁ କେତେବେଳେ ଯେ ଅପେକ୍ଷା କରିବାକୁ ପଡ଼ିବ।
ଏଇଠି ପାଟି ଖୋଲିଲେ ଓଲଟା କଥା ବାହାରିବ ମୋର।
ଆରେ ଏଇ ତ ରୋମି ଆସିଗଲାଣି।
ଖାଲି ହାତରେ ଆସି ପହଞ୍ଚିଗଲା, ସ୍ତ୍ରୀକୁ ସାଙ୍ଗରେ ନେଇକି ଆସିପାରିଲାନି।
ମାମା, don't underestimate the power of your Romanu.
କ'ଣ କହିଲେ ଇଏ?
ଇଂଲିଶ। ଦେଖ, ମୁଁ ତମ ବୋହୂକୁ ଆଣିକି ଆସିଛି।
କେମିତି ଅଛ ବୋଉ? ତମକୁ ଏଠି କମ୍ଫର୍ଟେବଲ୍ ଲାଗୁଛି ତ? କିଛି ଅସୁବିଧା ହେଇନି ତ ତମର?
ଆରେ ଡାଡ୍, କମ୍ଫର୍ଟେବୁଲ କ'ଣ ବା, ରାତି ସାରା ଭରା ଶୋଇଛନ୍ତି। ତମ ବୋହୂଙ୍କ ମୁହଁ ଟିକେ ଦେଖ, ସୂର୍ଯ୍ୟମୁଖୀ ଫୁଲ ପରି ହସି ଉଠୁଛି।
ହଉ, ଭଲ ହେଲା, ଇଏ ତ ସବୁଠୁ ଖୁସିର କଥା। ବୋହୂ ଏଠି କମ୍ଫର୍ଟେବଲ୍ ଅଛନ୍ତି। ଏବେ ତମ ବୋହୂ ଆସିଗଲାଣି, ଏବେ ଚାଲ ସମସ୍ତେ ମିଶି ଜଳଖିଆ କରିବା।
ଏବେ ୟାକୁ ମଜା ଚଖଉଛି। ମୁଁ ବାରମ୍ବାର ମନା କଲା ପରେ ବି ମୋତେ ଲୁଜର କହିଲା ନା। ଧନ, ଏବେ ସବୁ ଗୁରୁଜନମାନଙ୍କର ଆଶୀର୍ବାଦ ନିଅ। ଏଇଟା ଆମର ବିଧି ବ୍ୟବସ୍ଥା ଆଉ ଗୋଟେ ସଂସ୍କାରୀ ଖାନଦାନୀ ବୋହୂର ଲକ୍ଷଣ।
What?
ହଁ, I can explain. ସଂସ୍କାରୀ ମାନେ ଟ୍ରାଡିସନାଲ ଆଉ ଖାନଦାନୀ ମାନେ କଲଚର୍ଡ ଫ୍ୟାମିଲି।
ମୁଁ ସେ କଥା କହୁନି। ତମେ ଏବେ କହିଲ କି ମୋତେ ସମସ୍ତଙ୍କ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ପଡ଼ିବ।
ରୀତିନୀତି ତ ସେ ହିଁ କହୁଛି, ଗୁରୁଜନମାନଙ୍କର ଆଉ ଶାଶୁ ଶ୍ୱଶୁରମାନଙ୍କର ପାଦ ଛୁଇଁବା କଥା। ମା କ'ଣ ସେଇଟା ଶିଖେଇଛି?
ଆରେ ମାମା, ତମେ କାହିଁ ଟେନସନ୍ ନେଉଛ କହିଲ?
ସିଏ ପାଦ ଛୁଇଁବେ ନା। ଧନଶ୍ରୀ, ପାଦ ଛୁଅଁ, ଆଶୀର୍ବାଦ ନିଅ, ଆସ। ଏବେ ମଜା ହବ। ଯେତେବେଳେ ଅଣ୍ଟା ବଙ୍କା ହେଇଯିବ, ସେତେବେଳେ ଆଜି ଦିନଟା ଯାକ ନଇଁ ନଇଁକି ଚାଲିବ।
ହଁ, ମୁଣ୍ଡରେ ଓଢ଼ଣୀଟା ଦେଇକି ମୁଣ୍ଡିଆ ମାରିବୁ।
ଆସ।
ଠାକୁର ତମ ଦି ଜଣଙ୍କର ମଙ୍ଗଳ କରନ୍ତୁ।
ବୁଢ଼ୀଟେ ହେଇତା, ଶଙ୍ଖା ସିନ୍ଦୁର ପିନ୍ଧିକି ସୁନ୍ଦର ଦିଶୁଛୁ। ୟାକୁ ଯେମିତି ସବୁବେଳେ ଲଗଉଥିବୁ।
ଆରେ ମାମା, ତାଙ୍କ ମଥାରେ ଏବେ ସିନ୍ଦୁର ସଦାବେଳେ ତାଙ୍କ ସାଙ୍ଗରେ ରହିବ, ପୁରା ସାରା ଜୀବନ, ଅଠା ଭଳିଆ ଯୋଡ଼ି ହେଇକି।